ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 24 ତାରିଖ ଆଉ ଯେ ମଙ୍ଗଳବାର ଦିନ, ଆଉ ଆଜକା ଏ ଦଶହରା ପୂଜା। ତ ମୁଇଁ ଆମର୍ ଘରକେ ଯାଇଥିଲି ଆଉ ଯେ ପଲେଇ ଆସିଲି। ତ ପୂଜା ମାନେ ବି ଅଛେ ଆଉ ଆମର୍ ଆୟାର ଭାତ ଖୁଆ ଯେନ୍ ଅନ୍ନପ୍ରାଶନ ଅଛେ 26 ତାରିଖ ବେଲେ ହେଥିର୍ଲାଗି ଜଲ୍ଦି ପଲେଇ ଆସିଲି, ନହେଲେ ଆଉ ରହିଥିତି। ତ ହେନ୍ତା କଥା, ମୁଇଁ ଆଉ ଭିଡ଼ିଓ ନା ବନେଇନ। ସେନି ଭିଡ଼ିଓଟେ ଅଛେ ଯେ ମୁଇଁ ପଛେକା ଛାଡ଼ମି ବୋଲି ଭାବୁଛେ। ଆଉ ଯେ ଏଇଟା ଇ ଭିଡ଼ିଓଟା ଦଶହରା ଦିନର ଭିଡ଼ିଓ, ଯେନ୍ ଆମର୍ ଘରେ ଏଇନୁ ଦଶହରା ପୂଜା ପୂଜି କରୁଛୁଁ। ତ ଆପଣମାନଙ୍କୁ ଆଗ୍କେ ମୁଇଁ ଦେଖାମି ଦଶହରା ପୂଜା କେନ୍ତା କରି କରୁଛୁ କାଣା ଆଉ ଭୋଜି କେନ୍ତା କରୁଛୁ ଯେ ନାନୀମାନେ, ଭାଞ୍ଜି ଭଞ୍ଜା ସମସ୍ତେ ଆସିଛନ୍ ଆଉ ମାମା ଦାଦା ଏନ୍ତା କରି ସମସ୍ତେ ଅଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ତ ନାନୀ ସବୁ ତୁନସା କଟାକୁଟି କରି ନେଇଥିଲେ ଆଉ ମା ମସଲା ମସଲି ସବୁ ବାଟି ନେଇଥିଲେ। ମୁଇଁ ଏଇଟା ସକାଳୁ ଗାଧେଇ ଗୁଧା ସାରିଲି ଆଉ ଏଇଟା ମୁଇଁ ଲେଥା ଇଆଡ଼େ ମା ବସେଇ ନେଇଥିଲେ ଆଉ ଇଆଡ଼େ ତରକାରୀ ଲାଗି ମୁଇଁ ମସଲା କଷୁଛେଁ। ତ ମୁଇଁ ଭଏସ୍ ଓଭରଟା ଏଇଟା ସକାଳୁ ଦଉଛେଁ, ଉଠୁନ୍ ବେଲେ ଉଠିକରି ବେଲେ ଟିକେ ଭଲସେ ନାଇଁ ଶୁଭବାର୍ ବାଗିର୍ ଲାଗୁଛେ। ଆଉ ସିଆଡ଼େ ବହୁତ ଭିଡ଼ ଅଛନ୍ ବେଲେ ସାଉଣ୍ଡ ବି ଆସୁଛେ। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ହେଇଗଲାନ, ତ ଦାଏଲ୍କେ ଏଇଟା ବେଲି ନଉଛେଁ ମୁଇଁ। ଆଉ ଇଆଡ଼େ ବସିଥିଲା ଲେଥାର ସେ ମାଖନ୍, ବାଇଗନ୍ ଏଇଟା ମାନେ ସବୁ ସିଝିଥିଲାନ, ମୂଲା ମୂଲି ଯେନ୍ ହଲ୍ଦି ପାନି ହେଟା ସିଝା ସୁଝି କରିଥିଲି ନ। ତ ଇଆଡ଼େ ମସଲା କଷୁଛେଁ, କୋବି ଆଲୁ ତରକାରୀ ରାନ୍ଧମି, ଫୁଲକୋବି ତରକାରୀ। ଦେଖୁନ୍ ଏଇଟା। ତାରପରେ ମୁଇଁ ପାତଲଘଣ୍ଟା ଆଉ କଡିକେ ସନ୍ତୁଲି କରି ଏଥିରେ ଉପରେ ଦେଇନେଲି ଲେଥାର ଉପରେ। ତ ଦେଖୁନ୍, ତାରପରେ ଏଇଟା ଦେଖୁନ୍, ମୁଇଁ ଚାଉଲ ବାଟିଥିଲି। ଚାଉଲକେ ଏଇଟା ପାଏନ୍ କରି କରି ମୁଇଁ ପାଏନ୍ ଟିକେ ଦେଇ ନଉଛେ, ପୁରା ପାନିଆ କରି କରି ଦେଇନେମି। ଯଦି ଏନ୍ତା ବହଲିଆ ଦେଇନେଲେ ଢେଣା ଢେଣା ହେଇଯାଏସି ଲେଥାରେ। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ଟିକେ ଏନ୍ତା ଗୁଲି ନଉଛେ, ପୁରା ପାନିଆ ବାଗି କରି ନଉଛେ ଆଉ ମୁଇଁ ଲେଥା ଉପରେ ଏନ୍ତା ଦେଇନେମି। ଆର୍ ଧୀରେ ଧୀରେ ଦେଇ ଦେଇ ଏନ୍ତା ଧୀରେ ଧୀରେ କରି ମୁଇଁ ଘାଣ୍ଟି ନେମି। ଇ ଭିଡ଼ିଓକେ ଟିକେ ସ୍ପିଡ଼ କରି ନେଇଛେଁ, ତ ହେତେ ଜନା ନାଇଁ ପଡ଼ବାର୍। ଦେଖୁନ୍, ଏଇଟା ମୋର୍ ମା ଘରକେ ଯାଇଥିଲି ବେଲେ ଭିଡ଼ିଓ ମାନେ ବନଉଥିଲି, ହେଲେ ଏଡ଼ିଟିଂ କରି ନାଇଁ ପାରୁଥାଇ। ଏଡ଼ିଟିଂ ବି ହଉଥିଲା, ବାକି ଭଏସ୍ ଓଭର୍ ଦେଲା ବେଲେ ସବୁବେଲେ ସାଉଣ୍ଡ ଆସୁଥାଏନ। ସେ ଆମର୍ ଘର୍ ସାମ୍ନାରେ ଏକା ଦୁର୍ଗା ପୂଜା ହଉଥିଲା ବେଲେ ସେ ବଜା ମାନେ ସବୁବେଲେ ବାଜୁଥାଏ ଆଉ ଯେ କାଣା କି ଡିଜେ ଡୁଜା ବେଲେ ହେଥିର୍ ଲାଗି ବୋଲିକରି କେତେବେଲେ ବି କଥା ଏକା ନାଇଁ ସେନୁ କହି ହଉଥାଇ ଭଲ୍ସେ। କିଏ ଭଲ୍ସେ ଲାଇନ୍ ଲୁନା ଟିକେ ଅଧେ ପଲଉଥିଲେ ଏ ଲୋକର୍ କାମ୍, ଲାଇନ୍ ପଲଉଥିଲେ ବି ସେ ଜେନେରେଟର୍ କନେକ୍ଟ କରିଦଉଥିଲେ ବେଲେ ବିଲକୁଲ୍ ବି ଇଟା ନାଇଁ ହଉଥାଇ। ତ ହେନ୍ତା କଥା। ଆଉ ରାତି କେତେବେଲେ ଟିକେ ବାକି ଫ୍ରି ହଉଥିଲା, ରାତିର୍ ବେଲେ ତ ଶୁଇ ପଡ଼ୁଥିଲୁ। ତ ଏଇଟା ଦେଖୁନ୍, ମୁଇଁ ଲେଥା ପରଝୁଛେଁ। ତ ମାନେ ତେଲ୍ ଗରମ ହେଲା କି ପଞ୍ଚ ଫୁଟନ୍ ଆଉ ଯେ ଲିସିଙ୍ଗା ପତର୍ ଆଉ ମିର୍ଚା ଏନ୍ତା କରି ପରଝି ନଉଛେଁ। ଦେଖୁନ୍, କେତେ ସୁନ୍ଦର, ଟେଷ୍ଟ ବି ବଢ଼ିଆ ଲାଗୁଥିଲା ଲେଥାର ଆଉ ଭଲ୍ ଦିଶୁଛେ ବି। ମୁଇଁ ଅଲଗା କେବେ ଲେଥାର ପୁରା ଫୁଲ୍ ରେସିପିଟା ମୁଇଁ ସେୟାର କରିନେମି। ତାରପରେ ଏଇଟା ପୂଜା କରବାର୍ ଲାଗି ମୁଇଁ ଏଇଟା ପିଠା ବନଉଛେଁ। ଖିରି ତ ହେଇସାରିଥିଲାନ, ତ ପିଠାର ଲାଗି ଏଇଟା ଘି ଦେଇ ନଉଛେଁ। ଆଉ ଯେ ମୁଗ୍ର ପିଠା ବନାମି, ମୁଗ୍ ଆଉ ଟିକେ ବାକି ଚାଉଲ୍ ଏଇଟା ମା ବାଟି ନେଇଥିଲେ, ଟିକେ ବାକି ଜଷ୍ଟ ପାନିଆ ହେଇଯାଇଥିଲା। ତ ଦେଖୁନ୍, ଏଇଟା ଭଲ୍ ବନିଥିଲା, ବାକି ଟିକେ ଜଷ୍ଟ ପାନିଆ ହେଇଯାଇଥିଲା ବେଲେ ଆଉ ନାଇଁ କିଛି ବି ମିଶେଇନ, ହେନ୍ତା ଯେନ୍ତା ଥିଲା ହେନ୍ତା ଏକା ବନେଇନେଲି ପତଲା ପତଲା କରି କରି। ତ ଦେଖୁନ୍, ଏଇଟା
ପୂଜା କରବାର୍ ଲାଗି ମୁଇଁ 10ଟା ଖାଲି ପିଠା ଏନ୍ତା ଛୋଟ୍ ଛୋଟ୍ଟା ବନେଇ ପକାଲି, ଆଉ ବାକି ଯାହା ବି ଅଗିଲା ସବୁକେ ବଡ଼୍ ପିଠା ଏନ୍ତା ଦୁଇଟା କରିନେଲି, ବେଲେ କି ଚକେଲ୍ ବାଗିର୍ ବନେଇନେଲି ବେଲେ ସଭେ ସେଟାକେ ଖାଇଲୁ। ଆଉ ବାକି ଯାହା ଯେନ୍ ଛୋଟ୍ ଛୋଟ୍ ପିଠା 10ଟାକେ ହେଟା ଆମେ ପାଏନ୍ ପୁନା ଛଡ଼ାଲୁ ଆଉ ଯେ ଖିରି କରି ଏନ୍ତା। ଦଶହରା ମାସେ ଆମର୍ ଇନୁ ପୂଜା କରସନ୍, ବାକି ମୋର୍ ମା ଘରେ ହେନୁ ନାଇଁ ପୂଜା କରନ୍, ମାନେ କି ଯେନ୍ ମାନେ ଯେନ୍ତା ମାନସନ୍ ଆଉ ଯେନ୍ତା ପୂଜା କରସନ୍। ତ ଆମେ କେନ୍ତା ପୂଜା କରସୁଁ ଯେ ବି ଆପଣମାନଙ୍କୁ ଦେଖାମି। ଆଉ ଯେ ନୂଆଖାଇ ଦିନ ଯେନ୍ତା ପୂଜା କରିଥିଲୁ, ତ ହେନ୍ତା ଏକା କରସୁଁ, ହେନ୍ତା କିଛି ବି ଅଲଗା ନାଇଁସେ। ତ ହେନ୍ତା ନୁହେଁସେ ଯେ ସମସ୍ତେ ସମାନ କରବେ ବୋଲିକରି। ତ ଦେଖୁନ୍, ଇଆଡ଼େ ସିଆଡ଼େ ଆମର୍ ରନ୍ଧାବଢ଼ା ଠିକ୍ ଚାଲିଥାଏ ଆଉ ଇଆଡ଼େ ଚୁଡ଼ି ବାଲା ଆସିଥିଲା, ତ ଏନ୍ତା ଚୁଡ଼ି ଚୁଡ଼ା ନାନୀ ମାନେ ଘିନଲେ। ଆଉ ଯେ ଏଇଟା ଦେଖୁନ୍, ସମସ୍ତେ ଯିଏ ଯେନ୍ତା ଏନ୍ତା ଦଶହରା ମାସେ ତ ସବୁ ଏନ୍ତା ଆଏସି ଚୁଡ଼ି ସାମାନ।
ଯେ ଏନ୍ତା ଟୁକେଲ୍ ମାନେ ଆସିଥିଲେ ସଭେ ଏନ୍ତା ଘିନସନ୍। ତ ଦେଖୁନ୍, ଏଇଟା ଚୁଡ଼ି ଘିନୁଛନ୍। ଆଉ ଯେ ମୋର୍ ଭିଡ଼ିଓଟା ମାନେ କି 2-3 ଦିନ ଆଉ ଯାଇ ନାଇଁ ପାରେନ ବାଗିର୍ ଲାଗୁଛେ। ମୁଇଁ ଯଦି ଏଡ଼ିଟିଂ କରିପାରମି ବୋଲେ ତ ପୋଷ୍ଟ କର୍ମି। ତ ଦେଖୁଁ, ଯଦି ବି ଛାଡ଼ି ନାଇଁ ପାରଲି ବେଲେ ଦିନେ 2 ଦିନ ପରେ ଯିବା। ଆଉ ଯେ 26 ତାରିଖ ହେଇଗଲାନ ଆୟାର ଭାତ ଖୁଆ, ହେଥିର୍ଲାଗି ବୋଲିକରି କୁନୁଆ ମାନେ ବି ଆସିଲେନ। ତ ମୁଇଁ ଯଦି ଏଡ଼ିଟ୍ ବି କରିପାରମି ବେଲେ ଛାଡ଼ି ପକାମି, ଆଉ ଯଦି ନାଇଁ ପାରେ ବେଲେ ଦିନେ 2 ଦିନ ପରେ ଯିବା ଭିଡ଼ିଓ ମାନେ, ତ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ ତାର୍ପରେ ପୂଜା କରବାର୍ ଲାଗି ଏଇଟା ମୁଇଁ ଝୁଣ୍ଟି କାଟୁଛେଁ। ତ ମା କହିଲେ କି ଏନ୍ତା ସାଧା ଗାର୍ ଗାର୍ କରି କରି କାଟି ନିଅ ବେଲେ, ସେନ୍ତା ନାଇଁ ହେଲେ ଗୋଲ୍ ଗୋଲ୍ କରି ବି କାଟ୍ସୁଁ, ତ ଏନ୍ତା ସାଧା ସିମ୍ପଲ୍ କାଟି ନିଅ ବୋଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ଝୁଣ୍ଟି ଝୁଣ୍ଟା କାଟି ନେଇଛେଁ। ମା ଏଇଟା ସବୁ ସାମାନ, ପୂଜା ସାମାନ ମାନେ ସବୁ ଏଇଟା ରଖି ନେଇଛନ୍, ଫୁଲ୍ ଫୁଲା ଆଉ ଯେ ଗୁରସ୍ ଚାଉଲ୍ ଯାହା ବି ଦରକାର ଜାଣା ପ୍ରସାଦ ଛଡ଼ାବାର୍ ଲାଗି। ଦେଖୁନ୍, ଏଇଟା ସବୁ ଆଉ ନଡ଼ିଆ ଏଇଟା ମାନେ କେନ୍ତା ପୂଜା କରବେ ଯେ ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓରେ ଦେଖାମି। ତ ଭିଡ଼ିଓ କେ ରେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖୁନ୍। ତ ମୁଇଁ ଇନୁ ଯେନ୍ ଆଜକା ଭଏସ୍ ଓଭର୍ ଦଉଛେଁ, ତ ଏଇଟା ଉପରକେ ଆସିକରି ଦଉଛେଁ, ତଲେ କୁନୁଆ ମାନେ ଅଛନ୍। ତ ଟିକେ ବାଗିର୍ ଇଟା ଫ୍ରି ହେଲି କି ଯାଏସିଁ ଇଟା ଟିକେ ଦେଇନେମି କହିଲି କି ବହୁତ ଦିନ ମୁଇଁ ଛାଡ଼ି ନାଇଁ ପାରବାର୍। ସେନ୍କେ ଗଲେ ମୋର୍ ମା ଘରକେ ଗଲି ଯେ ବି ମାନେ କି ହେନୁ ହେଲେ ଭିଡ଼ିଓ ଏଡ଼ିଟିଂ କର୍ମି, ଭଏସ୍ ଓଭର୍ ଦେଇକରି ଛାଡ଼ମି ବୋଲି ଭାବୁଥିଲି, ବାକି ସେନୁ
ଅଛି ଅଛି।
ସାଉଣ୍ଡ ମାନଙ୍କର୍ ଲାଗି କେତେବେଲେ ବି ଭିଡ଼ିଓ ଏଡ଼ିଟିଂ ନାଇଁ କରିପାରୁଥାଇ, ଆଉ ହେନ୍ତା ହେଇକରି ମୁଇଁ ଭଲ୍ସେ ତାର୍ ମାନେ ଏଇଟା ନାଇଁ କରିପାରଲି। ତ ହେନ୍ତା କଥା ଗୁଟେ ଯୁଡ଼େ ଛାଡ଼ଲି, ଆଉ ଗୁଟେ ଭିଡ଼ିଓଟା ମୁଇଁ ଟିକେ ପଛେ ଏକା ଛାଡ଼ମି, ଅଛି ସେ ଭିଡ଼ିଓଟା ସେନିର୍ ଆମର୍। ତ ହେବା ବେଲେ ଛାଡ଼ମି, ନହେଲେ ଆୟାନର ଏକେ ସାର୍ ଏଇଟା ଯେନ୍ ଭାତ ଖୁଆର ସବୁ ଭିଡ଼ିଓ ଯାହା କିଛି ବି ହେଇପାରବା, ତ ହେନ୍ତା କରି ଏଡ଼ିଟିଂ କରି କରି ଏଇଟା ଛାଡ଼ମି। ତ କାଣା କହୁଥିଲି କି ଏଇଟା ପୂଜା ଅଛି, ହେଇ ଗୁଟେ ଦିନେ ସବୁ ଆମେ ସେ ସତ୍ୟନାରାୟଣ ପୂଜା କର୍ମୁ। ତାର୍ପରେ ଯାହା ବି ହେଇପାରବା, ଯଦି ମୁଇଁ ମୋବାଇଲ୍ ଧରି ଧୁରା ପାରମି ବେଲେ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ଦେଖାମି। ଆଉ ଯେ ଦେଖୁନ୍, ଏଇଟା ପୂଜା କରୁଛନ୍ ଏନ୍ତା ଯେନ୍ତା ସେ ଦିନ ଏକା। ଯେନ୍ ମାନେ ବି ନୂଆଖାଇର ଭିଡ଼ିଓ ନାଇଁ ଦେଖିନେବେ ଟିକେ ମୋର୍ ଚ୍ୟାନେଲ୍ରେ ଯାଇକରି। ତାର୍ପରେ ଦେଖୁନ୍, ଏଇଟା ତାପରେ କିଛି ବି ନାଇଁ ଖାଇଥି, ସକାଲୁ ଉପାସରେ ଥିଲେ। ତାର୍ପରେ ଏଇଟା ପୂଜାପୂଜି କରୁଛନ୍ ଆଉ ଆମର୍ ରନ୍ଧାବଢ଼ା ସବୁ ସରିଥିଲାନ। ତ ଏଇଟା ପୂଜାପୂଜି କରିସାରିଲେ ଆଗ୍କେ ଦେଖିବେ ଆମେ ଖାନା ପିନା କର୍ମୁ। ତ ଦେଖୁନ୍, ଏଇଟା ପୂଜା ସରି ସୁରା ବସଲାନ ସବୁ। ତ ଆମର୍ ଘର୍କେ ଏନା କୁନୁଆ ମାନେ ଆସୁଛନ୍, ତ ମୁଇଁ ଏଇଟା ଉପରକେ ଆସିଛେଁ ଆଉ ସମସ୍ତେ ତଲେ ଅଛନ୍। ଏନ୍ତା ଟିକେ ବାଗି ଫ୍ରି ହେଇଛେଁ ବେଲେ। ତାର୍ପରେ ତାପରେ ସବୁ ପୂଜାପୂଜି କରିସାରିଲେ ଆଉ ଏଇଟା ମୁଇଁ ଫୁଲ୍ ଫୁଲା ଚଢ଼ଉଛେଁ। ତାର୍ପରେ ମା ଏନ୍ତା କରି ସମସ୍ତେ ଫୁଲ୍ ଚଢ଼େଇ କରି ଏଇଟା ଝାଝୁରି କର୍ମୁ, ତାର୍ପରେ ଖାଏମୁ ପ୍ରସାଦ ଟିକେ ଟିକେ ଖାଇକରି। ତ ଇଆଡ଼େ ଭଞ୍ଜା ଭାଞ୍ଜି ମାନେ ଟିକେ ଟିକେ ଆସୁଥିଲେ, ଭିଡ଼ିଓ ମାନକେ ଦେଖୁଥିବେ ବୋଲେ କିନା ଡେଗୁଥାନ, ସେ ତ ଷ୍ଟାଣ୍ଡରେ ମୋବାଇଲ୍ ଲଗେଇଥିବା ବେଲେ ଭିଡ଼ିଓ ବନଉଛନ୍ ବୋଲିକରି। ତାର୍ପରେ ମା ଏଇଟା ଫୁଲ୍ ଫୁଲା ଚଢ଼ଉଛନ୍, ଦେଖୁନ୍। ତାର୍ପରେ ପୂଜାପୂଜି ସବୁ ସରିଲେ ଆମେ ଖାନା ପିନା ଖାଏମୁନ। ଏଇଟା ଟାଇମ୍ ହେଇଥିଲାନ 12:30 ଆଡ଼େ ବାଜିଥିଲାନ। ତ ରନ୍ଧାବଢ଼ା ବି ବହୁତ ଜଲ୍ଦି ସରିଯାଇଥିଲା। ତ ଦେଖୁନ୍, ଇଟା ଭାଞ୍ଜିଟା ଦନା ବାଣ୍ଟୁଛନ୍, ମୁଇଁ ବାଣ୍ଟିମି କହି କରି ଇଟା ବାଣ୍ଟୁଛନ୍। ତାପରେ ଆଉ ଇଆଡ଼େ ମୁଇଁ କ୍ୟାମେରା ମାନେ କି ମୋବାଇଲ୍ କେନ୍ ଷ୍ଟାଣ୍ଡରେ ରଖିଛେଁ ଯେ ଏଇଟା ଭଞ୍ଜା ଇଆଡ଼ୁ ଘେ ସିଆଡ଼ୁ ଘେ ଆନା ଜାନା ଏନ୍ତା ହଉଛନ୍। ତାର୍ପରେ ଦାଦା ଆସିଲେ କି ସଭେ ଏଇଟା ବସିଲେ ଆଉ ଏଇଟା ନାନୀ ଭାତ ଦଉଛନ୍। ଆଉ କାଣା କାଣା ରାନ୍ଧିଥିଲୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି ଆଗ୍କେ। ତ ଆମେ କାଣା ରାନ୍ଧିଥିଲୁ ଗା, ଭାତ, ଦାଏଲ୍, ଲେଥା, କୋବି ଆଲୁ ତରକାରୀ, ଫୁଲକୋବି ତରକାରୀ, ଆଉ ଯେ ଭାଜି ଶାଗ୍, ଖିରି, ଆଉ ଯେ ମୁଗ୍ର ସେ ପିଠା ଯେନ୍, ତ ଏନ୍ତା କରି ରାନ୍ଧିଥିଲୁ। ଆଉ ଗୁଟେ ଛତିକେ ପଛେ ରାନ୍ଧଲୁ, ମାନେ କି ଗାଁକେ ଆସ୍ଲା ଆସି ବୋଲେ ଆନିଥିଲେ ଗାଁକେ ବେଲେ ପଛେ 12 ବଜେ ଆଡ଼େ ଆନିଥିଲେ ବେଲେ ଫେର୍ ହେତେବେଲେ ଘିନ୍ଲୁ ଆଉ କରି ପକାଲୁ। ତ ଦେଖୁନ୍, ଏଇଟା ମୁଇଁ ଖିରି ଦଉଛେଁ। ସେ ଭାଞ୍ଜି ମାନେ କେତେ ମାନେ କି କମ୍ପିଟିସନ୍ ସାଙ୍ଗେ ଖେଲେ ଏମାନେ କମ୍ପିଟିସନ୍ କରି କରି ଖାଏସନ୍, ନାଇଁ ହେଲେ ପୁରା ଘେ ଘେ କେତେ ରୁଷା ଫୁଲା କେତେ କାଣା କାଣା ବି ଚାଲିଛେ। ତ ଦେଖୁନ୍, ଏଇଟା ହେନ୍ତା କରି କରି ସାଙ୍ଗେ ଖାଇଲେ ସମସ୍ତଙ୍କୁ ଭଲ୍ ଲାଗ୍ସି ଏନ୍ତା ଭୁଜି। ତ ଦେଖୁନ୍, ଏଇଟା ନାହେଲେ ଭଞ୍ଜା ଭାଞ୍ଜି ଟିକେ ଟିକେ କମ୍ ଖାଏସନ୍, ଆଜକା ବେଶୀ ବେଶୀ ଖାଇଛନ୍। ଦେଖୁନ୍, ଏଇଟା କାଣା ଗୁଟେ ଏଇଟା ନାଇଁ ଖାନ୍ ବାଗି ଲାଗୁଛି ଯେ ଭଞ୍ଜାଟା ଧରିକରି ଯାଇଛନ୍। ଦେଖୁନ୍।
1, 2, 3, 4, 5.
ଏଟା ହେତାରେ।
ଗୋଟେ
ଆଉ ଗୋଟେ ମାଗ ମାମା।
ଏ ମାମା, ଆଉ ଗୋଟେ। ମାମା,
ବେଟି ପଚା କାନ ହେଲା।
ମାମା, ଆଉ ଗୋଟେ ଦନା। ମୁଇଁ ଦେଇଥିଲି ଗୋଟେ।
ମାମୁଁ, ମୁଇଁ ତମନୁ
ଏତେ ମୋଟା କେନ୍ତା ରଖଛୁ ଦେଖିଲି ଯେ।
ସେଟାକେ ଦିଅ ତ ସେ
ମୁଇଁ ଦେଇଥିଲି ଯେ କେନ୍ତା ରଖଛୁ।
ହାଏ। କଣ କଲ ନା ମାଇ?
ମୋ ମାମା ମତେ ଦି।
ହାଏ ହାଏ।
ଏ ପ୍ରାଚୀ, ଏଇଟା ମୋଟା ଦେଖୁଛେ, ଏ ମୋଟା ଦେଖছে ଯେ ନି କହିବା। ମତେ ତାହା ଦବ। ମାମା, ଗୋଟେ ତ ନା।
ମାଇ, ମତେ ହେଟା ନାଇଁ ଦବ।
ନାଇଁ, ମତେ ଏଇଠି ଦିଅ। ଅଡ଼ି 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 ଆଉ ଟିକେ
ଭାଇ, ଟିକେ ଦେଇଥ, ଯଦି ଭଲ ଲାଗିଲା ମୁଇଁ ଖାଇମି।
ଓକେ।
ଆଉ ଭଲ ଲାଗେ ପକାମି, ହେଟା କେନ୍ତା କେନ୍ତା କରବା?
ମତେ ଦି।
ଆଲୁ କୁସେ ଛତି
ମତେ ଦି ଦିଟା।
ଛତି ଛତି।
ଏ ଦାଲ କାମି ଦାଲ।
ଦେବେ ନା।
ଆମେ କାମି କୁଆଡେ
ଇ ଛତି ଆଲୁ। ଆଲୁ ହେଇଛି ନା ମମି?
ତାରପରେ ଏଇଟା ଦେଖୁନ୍, ମୁଇଁ ଭାଜି ଶାଗ୍ ଏଇଟା ଲାଷ୍ଟ କେନ ଦଉଛେଁ। କେନ୍ ଭାଞ୍ଜି ନାଇଁ ଖାଏଁ ବୋଲଛନ୍ କି, ହଁ, ଭାଞ୍ଜି ନାଇଁ ଖାଏଁ ବୋଲଛନ୍ ଯେ ହେଟା ଧନା ଛଡ଼ା ଛୁଡ଼ି ହଉଥିଲେ ଭଞ୍ଜା ସାଙ୍ଗେ। ତ ଦେଖୁନ୍, ଆଉ ସେ ଭଞ୍ଜା ବି ନାଇଁ ଖାଏଁ ବୋଇଲେ।
ଖାଉଥ ଖାଉଥ।
ହଁ।
ଭାଣିଜୀ।
ହ୍ୟାଲୋ। ହ୍ୟାଲୋ।
ତାକର ବାଗିର କିଏ ନାଇଁ କହି କରିପାର।
ହ୍ୟାଲୋ, आप कैसे हो? ବେଶୀ ଜାଣିଛୁ। ନୂଆ ଖାଉଛୁ ସୁନା।
ଏ ଝୁଲପୁଲି ସକାଳ କଥା ଅଛି।
ଏଟା କିଛି ସଫା କଲେ ଯା।
ଏକ ନମ୍ବର।
କରୁଥିଲା ବୋଲେ ରୁଚି କେ ନି କହିଲି।
ଏକ ନମ୍ବର। ବନ୍ଦ କରିନିଅ ନାନୀ ମଟର। ତାରପରେ ଛୁଆମାନେ, ଦାଦା ଏମାନେ ସଭେ ଖାଇସାଇଲେ ଥରେ। ତାରପରେ ଆମେ ମାନେ ନାନୀ ମାନେ ବସଲୁ। ମୁଇଁ ସିଆଡ଼େ ଆୟାନକେ ଧରିଥିଲି ବେଲେ ମୁଇଁ ଟିକେ ପଛେକା ଖାଇଲି। ତ ଏଇଟା ମା ସାଙ୍ଗେ ଆମେ ପଛେକା ଖାଇଲୁ, ନାନୀ ମାନେ ଆଉ ମାମା କରି ଖାଇଲେ। ତଥାପି ନାନୀ ଆଉ ମାମା ଅଟକିଥିଲେ ତାହେଲେ ଆମେ ମା ସାଙ୍ଗେ ଏଇଟା ମା ବି ପଛେକା ଆନଲେ। ତାରପରେ ଇଆଡ଼େ ମୁଇଁ ବସଲି, ଆୟାନ ସିଆଡ଼େ ଶୁଇଲା କି। ତ ଯେନ୍ତା କରି ହେଲେ ବି ଜଣେ ଜୁଗିଥିଲେ ଯେ, ତ ହେନ୍ତା କଥା। ତାରପରେ ଖାନା ପିନା ସବୁ ସରିଲା, ଖୁରିଗିନା ମଜା ମୁଜି। ତାରପରେ ଏଇଟା 6 ବଜେ ଆଡ଼େ ଭଞ୍ଜା ଚାଉଲ ବରା ଆଣିଥିଲେ ଧମନା ମଣାନୁ ଘିନିକରି। ତ ଚାଉଲ ବରା ଏଇଟା ପାର୍ଟି ହଉଥିଲା। ଦେଖୁନ୍, ଏଇଟା ସମସ୍ତେ ଖାଉଛନ୍। ତାରପରେ ଏଇଟା ସେ ମାମା ଘରେ ଆସିଥିଲେ, ଆଉ ଯେଇଟା ମାନେ କି ସାନ ନାନୀର ତାଙ୍କର ମକରର ମା ବାପା ଆସିଥିଲେ ବେଲେ ଏଇଟା ସମସ୍ତେ ଅଛନ୍। ଏଇଟା ଦେଖୁନ୍ ଏଇଟା। ତାରପରେ ଆୟାନକେ ଏଇଟା ଧରିଛନ୍, ତାକର୍ ନିକେ ଯାଉଥିଲା ମା ନିକେ।
हेलो, हम नुआ खा रहे हैं।
ସେ ନାନୀ, ମାନେ କି ନାନୀର ମକର ଯେନ୍ ତାକର୍ ଘର ଭାଞ୍ଜି ବି ଆୟାନର ଗୁଟେ ଦିନେ ଏକା ଜନମ୍ ହେଇଛନ୍ ବେଲେ ତାକର୍ ଭାତ ଖୁଆ ବି ସେମ୍ ଡେଟ୍ରେ ଏକା ବାହାରିଲା ବେଲେ ସେମାନେ ବି ଯିବେ ବେଲେ ଆୟାନର ଲାଗି ଇଟା କାଣା କାଣା ଆନି ନେଇଛନ୍। ଆଉ ଯେ ପଲେଇ ଆସବେ ବେଲବୁଡ଼ାକେ, ତଥାପି ଇଟା ଆନି ନେଇଛନ୍। ଆଉ ସେ ପାରାୟଣ ଯେତେବେଲେ ହେବା ହେତେବେଲେ ଆଇମୁ ବୋଲି ଇଟା ବିରଝଉଥାନ୍ ଆୟାନକେ। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା ନା। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।